ସ୍ୱାଗତ କରୁଛି ଗୁଗଲ ନ୍ୟୁଜକୁ।
କି ନ୍ୟୁଜ୍? ଗୁଗୁଲି ନ୍ୟୁଜ୍। ମାଗିଆ, ଚକୁଳି ନ୍ୟୁଜ୍ ରଖିଲୁନି? ଯାହାର ଇଣ୍ଟରଭ୍ୟୁ ନେଇଥାନ୍ତୁ, ତାକୁ ଗୋଟେ ଗୋଟେ ଚକୁଳି ଦେଇଥାନ୍ତୁ। ତ ହାଇ ଗାଇସ୍, ମୁଁ ଫେଜଲ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇଜ୍, ଆଜିର ଭିଡ଼ିଓଟି କିଛି ରାଣ୍ଡିମାନଙ୍କୁ ନେଇ ହେବାର ଅଛି। ମୁଁ ଏଠି ସେଇ ରାଣ୍ଡିମାନଙ୍କ କଥା କହୁଛି, ଯେଉଁ ରାଣ୍ଡିମାନେ ପ୍ରଥମେ ଖୋଲାଖୋଲି କରି ସବୁ ଦେଖାଉଛନ୍ତି ଆଉ ତାପରେ ଭାଇରାଲ ହେଉଛନ୍ତି। ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ନିଶା ମହାରଣା। କେହି ଶଳା ବି ତାକୁ ଚିହ୍ନି ନଥିଲେ। ଭାସ୍କର ମହକ ତାକୁ ଏମିତି ଭାଇରାଲ କଲେ, ତାର ଡାଇରେକ୍ଟ ପ୍ରମୋସନ ହେଇଗଲା ସମାଜସେବୀ ସନି ଲିଓନ 2। 2023ଟା ନିଶା ପାଇଁ ନା ଗୋଟେ ଲକି ଇୟର। 15 ଦିନରେ ସେ ଦି ଦିଟା ପଦବୀ ପାଇଛି, ସନି ଲିଓନ 2 ଆଉ ସମାଜସେବୀ। ଏବେ ଏବେ ଖବର ମିଳିଛି, ନିଶା ମହାରଣା ତାଙ୍କ ଗାଁକୁ ଯାଇଛନ୍ତି। କ'ଣ ପାଇଁ ନା ତାଙ୍କ ଗାଁରେ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ସେ ସାହାଯ୍ୟର ହାତ ବଢ଼େଇବା ପାଇଁ ଯାଇଛନ୍ତି। ନିଶା ମହାରଣା ସମାଜସେବୀ ହେଲା ପରେ କ'ଣ କ'ଣ ସବୁ କାମ କରୁଛନ୍ତି, ଚାଲନ୍ତୁ ଟିକେ ନଜର ପକାଇବା।
କାର୍ଯ୍ୟ କରିଛନ୍ତି, ଏହା ଏକ ଉଦାହରଣ ସାଜିବ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାର ମାଟିର ଝିଅ ହେଇଥିବାରୁ ଆମେ ବି ଗର୍ବ ଅନୁଭବ କରୁଛୁ ଆଜି।
ତୁ ଶଳାଟା ଯେଉଁ ଏତେ ଫୁଟାଣି ମାରୁଛୁ, ନିଶା ମହାରଣା ସେମିତି କ'ଣ କରିଛି କି? ଆଉ ଯାହା ତ କରିଛି, ତମ କେନ୍ଦ୍ରାପଡ଼ାର ମାଟିର ତୁ ତାହେଲେ ମାନେ ମା ଭଉଣୀ ଏକ କରିଦେଇଛି। ଖୋଲି ଖାଲି ଦେଖେଇ ମେଖେଇ ହେନ୍ ଟେନ୍ କେତେ କ'ଣ କହିଛି। ଲାଷ୍ଟ ସେ ତ ଟୋଟାଲ ମାନୁଛି ମୁଁ ଯାଇକି ଭୁବନେଶ୍ୱରରେ ବାଣୀ ବିହାରରେ ଗାଣ୍ଡି ମରଉଛି ବୋଲି। ଆଉ ଏମିତି କ'ଣ ସେ କରିଛି କି ତମ କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ନାଁ ରଖିଦେଲା ଉଦାହରଣ? ଏ ଯେ ମାଣ୍ଡ ବାଲା କେତେ କଥା କହୁଛୁ। ତ ସେଇ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଛନ୍ତି। କ'ଣ କମେଣ୍ଟ କରିଛନ୍ତି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି। ତୁ କୋଉ ମାଘିଆ ଚ୍ୟାନେଲ ବେ, ନିଶା ମହାରଣା ପାଇଁ ଏତେ ଗର୍ବ ଅନୁଭବ କରୁଛୁ? ଏ କି କଥା, ତମେ ଗର୍ବ ଅନୁଭବ କରିବନି ନା? ଯେତେ ହେଲେ ତମ କେନ୍ଦ୍ରାପଡ଼ା ମାଟିର ଝିଅ ନା। ଆଉ ସେ ଯାହା ବି ହଉ, ବହୁତ ଭଲ ଦେଖାଉଥିଲା। କେଜାଣି ଆଉ ସେ ସବୁ ଦୃଶ୍ୟ ଦେଖିବାକୁ ମିଳିବ କି ନାହିଁ।
ମାଟିର ଝିଅ ହେଇଥିବାରୁ ଆମେ ବି ଗର୍ବ ଅନୁଭବ କରୁଛୁ ଆଜି ଯୋଉ।
ଶଳା ଗୁଗୁଲି ନ୍ୟୁଜ୍, ତୁ ଶଳା ଏତେ ଗର୍ବ ଅନୁଭବ କରୁଛୁ ନା ଗୋଟେ ରାଣ୍ଡି ପାଇଁ, ଆଉ ତାକୁ ନେଇଯାଉନୁ। ତୁ ବି ଟିକେ ଇଣ୍ଟରଭ୍ୟୁ ନେଇଯିବୁ। ସମସ୍ତେ ନେଇକି ଟିକେ ଟିକେ ଇଣ୍ଟରଭ୍ୟୁ କାଢ଼ିଲେଣି, ତୁ ଗୋଟେ ଦିନ ପାଇଁ ଇଣ୍ଟରଭ୍ୟୁ ନେବୁ, ଯଦି ଆଉ କିଛି ଭିତର କଥା କାଢ଼ି ପାରିବୁ ଶଳା।
ସ୍ୱାଗତ କରୁଛି ଗୁଗଲ ନ୍ୟୁଜକୁ।
କି ନ୍ୟୁଜ୍? ଗୁଗୁଲି ନ୍ୟୁଜ୍। ମାଗିଆ, ଚକୁଳି ନ୍ୟୁଜ୍ ରଖିଲୁ। ଯାହାର ଇଣ୍ଟରଭ୍ୟୁ ନେଇଥାନ୍ତୁ, ତାକୁ ଗୋଟେ ଗୋଟେ ଚକୁଳି ଦେଇଥାନ୍ତୁ। ଆଉ ଥରେ ଭାଇରାଲ ହେଇସାରିଲା ପରେ ଢାଙ୍କି ଢୁଙ୍କି ସମାଜ ସେବା କରୁଛନ୍ତି। ଆଜିକାଲି ସରକାର ଆଉ ରାଜନୀତି ଯେଉଁଠି ପହଞ୍ଚି ପାରୁନି, ସେଇ ଜାଗାରେ ରାଣ୍ଡିମାନେ ପହଞ୍ଚି ଯାଉଛନ୍ତି। ଆଜିକାଲି କିଛି ନାରୀମାନେ ଏମିତି ରୂପ ନେଇ ବୁଲୁଛନ୍ତି, ଦିନରେ ରାଣୀ ଆଉ ରାତିରେ ରାଣ୍ଡି ହେଇ ବୁଲୁଛନ୍ତି। ସେମାନେ ସେତିକି ଜାଣିଛନ୍ତି, ଓଡ଼ିଶାର ଲୋକମାନେ ରାଣୀକୁ ଯେତିକି ଭଲ ପାଉଛନ୍ତି, ରାଣ୍ଡିକୁ ବି ସେତିକି ଭଲ ପାଉଛନ୍ତି। ଏଠି ଯିଏ ଲୁଚିକି ରାଣ୍ଡି କାମ କଲା ନା, ସେ ଗାଣ୍ଡି ମରେଇଲା। ଆଉ ଯିଏ ମିଡ଼ିଆକୁ ସାଙ୍ଗରେ ନେଇ ରାଣ୍ଡି ଧନ୍ଦା କଲା, ସିଏ ଭାଇରାଲ ହେଲା। ଭାଇରାଲ ସହିତ ବି ସମାଜ ସେବା ବି ସେ କଲା। ତ ଏମିତି କିଛି ରାଣ୍ଡିମାନଙ୍କର ଫର୍ମୁଲା ଚାଲିଛି ଓଡ଼ିଶା ଲୋକଙ୍କୁ ବୋକା ବନେଇବାରେ। ଦିନ ଆସିବ, ଆପଣମାନେ ସମସ୍ତେ ଦେଖିବେ, ଏଇ ରାଣ୍ଡିମାନେ କହିବେ ଆମ ପାଇଁ ଓଡ଼ିଶା ବଞ୍ଚିଛି ଆଉ ଆମେ ଓଡ଼ିଶାର ସମସ୍ତଙ୍କୁ ସାହାଯ୍ୟ କରୁଛେ, ସରକାର କିଛି କରୁନାହାନ୍ତି, ସରକାର ବୋଲି କିଛି ୱାର୍ଡ଼ ହିଁ ନାହିଁ। ଦିନ ଆସିବ, ଆପଣମାନେ ସମସ୍ତେ ଦେଖିବେ। ଆପଣମାନେ କେବେ ଦେଖିନାହାନ୍ତି, ଦେଖୁ ବି ଥିବେ, ରାନୀ ପଣ୍ଡା। ରାନୀ ପଣ୍ଡା ଯେଉଁ ପ୍ରୋଗ୍ରାମକୁ ଯାଉଛି, ପ୍ରଥମେ ସେଠି ସେ କ'ଣ କହୁଛି? ମୋତେ ଭଲ ପାଉଥାନ୍ତୁ, ମୁଁ ଆପଣଙ୍କ ସୁଖରେ ଦୁଃଖରେ ସାଥିରେ ଅଛି। ଏ କି ବାଣ୍ଡ ସୁଖ ସାଥିରେ ତୁ ଅଛୁ? କେଉଁଠି ଟିକେ ବିସ୍କୁଟ ଦେଉଛୁ, କେଉଁଠି ଟିକେ ପଖାଳ ଦେବୁ ବୋଲି କହୁଛୁ, କେଉଁଠି କ'ଣ ଏଣୁ ତେଣୁ କରୁଛୁ, କ'ଣଟା ତୁ କରୁଛୁ? ଖାଲି ଲୋକ ଦେଖାଣିଆ ଗାଣ୍ଡି ମାରୁଛୁ, ଆଉ ନହେଲେ କିଛି ନୁହେଁ। ତୁ ତୋର ଇନକମ୍ ଯେମିତି କରିବା କଥା ସେମିତି କରୁଛୁ। ଆପଣମାନେ ଗୋଟେ କଥା ଲକ୍ଷ୍ୟ କରିଛନ୍ତି କେବେ? ରାନୀ ପଣ୍ଡା ଯେତେଟା ବି ଷ୍ଟେଜ୍ ପ୍ରୋଗ୍ରାମକୁ ଯାଉଛି, ତାର ଷ୍ଟେଜ୍ ପ୍ରୋଗ୍ରାମ ସରିବା ସାଙ୍ଗେ ସାଙ୍ଗେ କାହାକୁ ଗୋଟେ ସେ ହେଲ୍ପ କରୁଛି। ମାନେ ଧରି ନିଅନ୍ତୁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ସେ 50,000 ଆଣିଲା, ତ ସେ 5,000 ବି ହେବନି, ତ 2,000 3,000 ଖର୍ଚ୍ଚ କଲା। ମାନେ ଯାହାକୁ ବି ସାହାଯ୍ୟ କରିତେ ଯାଉଛି, କାହାକୁ ଚୂଡ଼ା କଦଳୀ ନେଇକି ଯିବ, କାହାକୁ ନେଇ କ'ଣ ଖାଇବା ଡାଲି ଦେଇ ଆସିବ, ଏଇ ଆଉ କିଛି ନୁହେଁ। କ'ଣ ମୁଁ ସାହାଯ୍ୟ କରୁଛି। ରାନୀ ପଣ୍ଡାକୁ କିଏ ଚିହ୍ନିଥିଲା କୁହନା? ଖଣ୍ଡଗିରିରେ କାନ କାମୁଡ଼ିଲା, କିସ୍ କଲା, ବ୍ଲାଉଜ ବି ଖୋଲିଦେଲା ଲାଷ୍ଟକୁ। କେତେ କ'ଣ ରାଣ୍ଡପାଲା କରିଛି ସେ ଖଣ୍ଡଗିରିରେ, ହିସାବ ବାହିରେ। ତାପରେ ଯାଇ ସେ ଭାଇରାଲ ହେଲା। ଆଉ ଯେତେବେଳେ ଗୋଟେ ରାଣ୍ଡି ଭାଇରାଲ ହେଇଗଲା ନା, ମାନେ ସେ ରାନୀ ପଣ୍ଡା କଥା ମୁଁ କହୁଛି, ଯେତେବେଳେ ଭାଇରାଲ ହେଇଗଲା ନା, ବାସ୍ ସମାଜସେବା କାମ ଆରମ୍ଭ କରିଦେଲା। ମାନେ ମୁଁ ସମାଜସେବୀ। ରାନୀ ପଣ୍ଡା ଭାଇରାଲ ହେବା ପୂର୍ବରୁ ଆପଣମାନେ କେବେ କେଉଁଠି ଦେଖିଛନ୍ତି କାହାକୁ ଗୋଟେ ରାନୀ ପଣ୍ଡା ଟଙ୍କାଟେ ଦେବାର? ସ୍ୱାର୍ଥ ନଥିଲେ ନା କେହି କାହାରି ପାଖକୁ ଆସେନି। ଏଠି କହୁଛି କ'ଣ ନା ମୁଁ ଅନୁଭବ ମୋ ଘଇତା ହ୍ୟାନ୍ ଟ୍ୟାନ୍, ମୁଁ ତା ପାଇଁ ସବୁ କିଛି କରିବି, ଏଟା କରିବି, ସେଟା କରିବି, କିଛି ବି ଯାହା ବି ହଉ, ସବୁ ସ୍ୱାର୍ଥ ପାଇଁ ସେ ଲଢ଼ୁଛି। ଖାଲି ନାଁକୁ ମାତ୍ର ରଖିଛି ଯେ ମୁଁ ସମାଜ ସେବା କରୁଛି, ଗାଣ୍ଡି ମାରୁଛି, ଆଉ କିଛି ନୁହେଁ।
ସିଏ ତା କାମ କରିଚାଲିଛି। ଯେଉଁଠି 5000 ଖର୍ଚ୍ଚ ହେଲେ 50,000 ଟଙ୍କାର ମୋତେ ଗୋଟେ କଲ୍ ମିଳୁଛି, ତ ସେଠି କ'ଣ ପାଇଁ ସେ 5000 ଖର୍ଚ୍ଚ କରିବନି? ଆଉ ଥରେ ବି ମୁଁ କହି ରଖୁଛି, ରାନୀ ପଣ୍ଡା ଯେଉଁଠିକି ବି ଯାଉଛି, ଯେଉଁଠିକି ବି ଯାଉଛି, ସାଙ୍ଗେ ସାଙ୍ଗେ ଆଗେ କହୁଛି ମୋତେ ସାହାଯ୍ୟ କରନ୍ତୁ, ମୋତେ ଭଲ ପାଆନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଏ କି ବାଳ ସାହାଯ୍ୟ ତୁ କରୁଛୁ? ଯେଉଁଠି ବି ସାହାଯ୍ୟ କରୁଛୁ ସାଙ୍ଗେ ସାଙ୍ଗେ କହୁଛୁ। ମଝିରେ ଗୋଟେ କେସ୍ ହେଲା ଭଦ୍ରକ ଜୋତା ମାଡ଼କୁ ନେଇ, ଚପଲ ମାଡ଼କୁ ନେଇ ଗୋଟେ କେସ୍ ହେଲା। ତ ଏମିତି ତୁ ଭାଇବ୍ରେଟ୍ ହେଲୁ ନା, ଏମିତି ଭାଇବ୍ରେଟ୍ ହେଲୁ ଟୋଟାଲ ମାନେ 4 ବର୍ଷର ଯେତିକି କାଣ୍ଡ କରିଥିଲୁ, ଯାହା ବି ସାହାଯ୍ୟ ଟିକେ କରିଥିଲୁ, ଯାହା ମନରେ ଯାହା ବି ଟିକେ ଭଲ ପାଇବା ଥିଲା, ଟୋଟାଲ ସାରିଦେଲୁ, ସବୁ କହିଦେଲୁ। ରାନୀ ପଣ୍ଡା ଦେଲେ ପାଣ୍ଡା କ'ଣ ତୁ ଦଉଛୁ ବୋଲି କହୁଛୁ, ତାହେଲେ ତୁ ଦେ ନା। ତୁ ଦେଇକି ଯଦି କହୁଛୁ, ତୁ ଦଉଛୁ କ'ଣ ପାଇଁ? ତୋତେ କେହି ମାଗୁନାହାନ୍ତି। ତାପରେ ଆଜିକାଲି ମିଡ଼ିଆ ବାଲାଙ୍କର ନା ପରିମାଣ ବହୁତ ଅଧିକା ହେଇଗଲାଣି। ଆପଣମାନେ ଜାଣିଥିବେ ରାନୀ ପଣ୍ଡା ଯାଇଥିଲେ କେନ୍ଦ୍ରାପଡ଼ା ସଞ୍ଜୟକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ବଡରିଗିଆ ମିଡ଼ିଆ ବାଲା ରାନୀ ପଣ୍ଡାକୁ କେମିତିକା କ୍ୱେଶ୍ଚନ୍ କରୁଛନ୍ତି ଶୁଣିବା ଆସନ୍ତୁ।
ଆପଣ ନାଁଟା କହିବେ?
ଆରେ ମା ଆଜ୍ଞା, ଆଉ କେତେ ଦିନ ସେ ବାଣ୍ଟାକୁ ଧରି ବୁଲିଲେ ଜାଣିବୁ ଏ ରାଣ୍ଡିର ନାଁ କ'ଣ? ତମମାନଙ୍କୁ ସେ ଗାଣ୍ଡି ମାରିବା ପାଇଁ ଆସିଛି। ତମେ ସମସ୍ତେ ନା ପ୍ୟାଣ୍ଟ ଖୋଲିକି ଟିକେ ଶୋଇପଡ଼, ତମେ ସମସ୍ତଙ୍କୁ ଟିକେ ସେ ଗାଣ୍ଡି ମାରୁ। କି ବାଳ କ୍ୱେଶ୍ଚନ୍, କୁଆଡ଼େ ଆସିଥିଲେ? ତମେ ଶଳା ଯୋଉଠିକି ଆସିଛ ସେ ବି ଶଳା ସେଇଠିକି ଆସିଛି। ତମେ ଜାଣିନ ସେ କୋଉଠିକି ଆସିଥିଲା? ତମେ ଜାଣିନ ତା ନାଁ କ'ଣ? ଆଜ୍ଞା ତମକୁ ନ୍ୟୁଜ୍ ଚ୍ୟାନେଲ୍ ଶଳା କିଏ କଲା ବେ? ଶଳା ମନ ଇଚ୍ଛା ଗୋଟେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲି ଦଉଛ ନାଇଁ? ତ ଗାଇଜ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୁଁ ଜାଣିଛି ଆପଣମାନେ ରାଗି ବି ଯାଇପାରନ୍ତି, ହସି ବି ପାରନ୍ତି, କ'ଣ ହେଇଯିବ ଆପଣଙ୍କ ମାଇଣ୍ଡ ମୁଁ ତ ଜାଣିନାହିଁ। ଫିର୍ ବି ଯେତିକି ଭାବି ପାରୁଛି ମୁଁ, ଆପଣମାନେ ଭାବିବେ ମୁଁ ପାଗଳ ହେଇଯାଇଛି, କିନ୍ତୁ ନା, ପାଗଳ ମୁଁ ନୁହେଁ। ଯେଉଁମାନେ ଏଇଭଳିଆ ରାଣ୍ଡିମାନଙ୍କୁ ସପୋର୍ଟ କରୁଛନ୍ତି ସେଇମାନେ ହିଁ ପାଗଳ। ଆଉ ନିଜେ ସଜାଗ ରୁହନ୍ତୁ, ରାଣ୍ଡିମାନଙ୍କୁ ସପୋର୍ଟ କରିବା ବନ୍ଦ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ଯଦି ଭଲ ଲାଗିଥିବ କମେଣ୍ଟରେ ନିହାତି ଜଣେଇବେ, ଖରାପ ଲାଗିଥିଲେ ବି ଜଣେଇବେ, ଭଲ ଲାଗିଥିଲେ ବି ଜଣେଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।